ଧିରେ ଧିରେ ଦୁର୍ବଳ ହେଉଛି ବିଜେଡି। ବିଜେଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର୍ତ୍ତୃତ୍ୱ ଯେତିକି ଦୁର୍ବଳ ହେଉଛି, ଦଳର ମୂଳଦୁଆ ସେତିକି ଖସୁଛି। ବିଜେଡିର ଶକ୍ତ ଖୁଣ୍ଟ ସବୁ ଭୁଶୁଡ଼ି ପଡ଼ୁଛି। ନୂଆ ପିଲର ଲଗାଯାଉଥିଲେ ମଧ୍ୟ ଦଳ ସ୍ଥିତି ସମ୍ଭାଳିବା କଷ୍ଟକର ହେଲାଣି। ଦଳରୁ 25ରୁ ଅଧିକ ପୁରୁଖା ନେତା ଓ ବିଧାୟକ ଛାଡ଼ିବାକୁ ଗୋଡ଼ କାଢ଼ିଛନ୍ତି। ଶଙ୍ଖ ଚିହ୍ନରେ ବିଧାୟକ ହୋଇଥିବା ପାଞ୍ଚ ବିଧାୟକ ଦଳ ଛାଡ଼ି ସାରିଲେଣି। ଆଜି ପୂର୍ବତନ ବିଧାୟକ ଦେବାଶିଷ ନାୟକ ଦଳ ଛାଡ଼ିଛନ୍ତି। ସକାଳେ ଦଳ ଛାଡ଼ିଲେ, ସନ୍ଧ୍ୟାରେ ଧରିଲେ ପଦ୍ମ। ଦେବାଶିଷ ଦଳ ଛାଡ଼ିବା ପରେ ନବୀନଙ୍କ କଟ୍ଟର ସମର୍ଥକଙ୍କ ସଂଖ୍ୟା ବିଜେଡିରୁ ପୁଣି ଖସିଲା। ତେବେ ଦେବାଶିଷ ପଦ୍ମ ଧରିବା କେତେ ଫାଇଦା ଦେବ ବା ବିଜେଡିର କେତେ କ୍ଷତି କରିବ, ତାହା ଭିନ୍ନ କଥା।
ଆଜି ଏତେ ସୁନ୍ଦର ବରୀ ନିର୍ବାଚନ ମଣ୍ଡଳୀ, ଯାହା ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ, ତାକୁ ଗୋଟେ ଫୁଟବଲ ଖେଳ ପରିଡ଼ା କରିଦେଲେ। ଆକୁ ଆଣି ପୁରେଇଲେ, ତାକୁ ଆଣି ପୁରେଇଲେ। ଜଣେ ବିଧାୟକ ଥିଲେ, ତାପରେ ପୁଣି ଆଉ ଜଣକୁ ଆଣି ପୁରେଇଲେ। ଏବଂ କ'ଣ ଅସୁବିଧା ହେଇଥିଲା ଦିନେ ତ ମୋତେ ଆଲୋଚନା କଲେନି। ତାପରେ ମୋତେ ଡାକିକି କହିଲେ, "ଦେବାଶିଷ ବାବୁ, आपको राज्यसभा भेजेंगे।" ଗୋଟେ ଲିଡର ଯେତେବେଳେ ମିଛ କୁହେ, ଲିଡର ଯେତେବେଳେ ଡିଚ୍ କରେ, ଆପଣ ତାଙ୍କଠୁ କ'ଣ ମୁଁ ଆଶା କରିବି? ସେ ଦଳରେ ମୁଁ କ'ଣ ରହିବି?
2019ରେ ଦାମ ରାଉତଙ୍କ ଭଳି ନେତା ବି ପଦ୍ମ ଧରିଥିଲେ, ମାତ୍ର ସ୍ଥିତିରେ ସେମିତି ପରିବର୍ତ୍ତନ ଆସିନଥିଲା। ହେଲେ ଏଥର କାଳେ ସ୍ଥିତି ଭିନ୍ନ ଅଛି। ବିଜେଡିର ଡୋର ନବୀନଙ୍କ ହାତରେ ନାହିଁ, ଦଳ ପୁରା ପାଣ୍ଡିଆନଙ୍କ ଅକ୍ତିଆରରେ ବୋଲି ପୁରୁଖାମାନେ କହୁଛନ୍ତି। ତେଣୁ ପଦ୍ମ ଶିବିର ବିଜେଡିର ପୁରୁଖା ଓ ପ୍ରଭାବୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲାଣି। ଆଗକୁ କାଳେ ସଞ୍ଜୟ ଦାସବର୍ମା, ରବୀନ୍ଦ୍ର ଜେନାଙ୍କ ଭଳି କିଛି ନେତା ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଲାଣି। ଦେବାଶିଷଙ୍କ ଦଳ ଛାଡ଼ିବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପୂର୍ବାନୁମାନ ସତ ହୋଇଯିବନି ତ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ନବୀନଙ୍କ ପତିଆରା ଯେତିକି କମୁଛି, ଦଳ ସେତିକି ଛିଣ୍ଡୁଛି। ବିଜେଡି ପ୍ରତିଷ୍ଠା ବେଳର ବା ନବୀନଙ୍କ ସମୟରେ ଅଧିକାଂଶ ନେତା ଏବେ ଦଳରୁ ବାହାରି ଗଲେଣି। ସେ ବିଜୟ ମହାପାତ୍ର ହୁଅନ୍ତୁ କି ଦିଲ୍ଲୀପ ରାୟ ବା ଏବେକାର ଦେବାଶିଷ ନାୟକ ହୁଅନ୍ତୁ, ଅଧିକାଂଶ ଗଲେଣି। କାଁ ଭାଁ କିଛି ଗୋଡ଼ ହାତ ଧରି ପଡ଼ି ରହିଛନ୍ତି। ଯେଉଁମାନଙ୍କୁ ଆଉ କେହି ନେବେ ନାହିଁ ବା ଦୁର୍ନୀତିରେ ବୁଡ଼ିଛନ୍ତି, ସେମାନେ ଯେତେ ହୀନସ୍ତା ହେଲେ ବି ଦଳ ଛାଡ଼ୁନାହାନ୍ତି। ମାତ୍ର ଅନେକ ନେତା ଦଳରୁ ଦୂରେଇ ଗଲେଣି, ଯାହା ସ୍ପଷ୍ଟ କରୁଛି ବିଜେଡିରେ ନବୀନଙ୍କ ପ୍ରଭାବ କମି କମି ଆସିଲାଣି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଦା କରାଯିବା ପଛରେ ଥିବା କାରଣ ରାଜ୍ୟବାସୀ ଜାଣିଛନ୍ତି। ସେ ଜନବିରୋଧୀ ବୋଲି କୁହାଗଲା। ବାସ୍ତବରେ ରାଜନୈତିକ ଶତ୍ରୁତାରୁ ତାଙ୍କୁ ବଳି ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏହାପରେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ବିଦା କରାଯାଇଛି। ସେ ପରିବାର ବ୍ୟବସାୟିକ କାରଣରୁ ଚୁପ୍ ରହିଗଲେ। ଏହାପରେ ଦଳ ଛାଡ଼ିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଆଠମଲ୍ଲିକ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଢେଙ୍କାନାଳରୁ ଜଣେ ବିଧାୟକ ଛାଡ଼ିବା ମୁଦ୍ରାରେ ରହିଛନ୍ତି। ଏବେ ଦେବାଶିଷ ନାୟକ ଦଳ ଛାଡ଼ିଲେ। ଆଗକୁ କାଳେ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଲାଣି। ତାଙ୍କୁ ବ୍ରହ୍ମଗିରିରେ ଆଡଜଷ୍ଟ କରି ହେଉନାହିଁ, ସତ୍ୟବାଦୀ ପଶିବାକୁ ଦିଆଯାଉନାହିଁ, ତ୍ରିଶଙ୍କୁ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱର ନେତା ରବୀନ୍ଦ୍ର କୁମାର ଜେନା ବି ଦଳ ଛାଡ଼ିବାକୁ କାଳେ ହୁମୁ ହୁମୁ ହେଲେଣି। ଏମିତି ଦଳରୁ ନେତାମାନେ ଦୂରେଇବାକୁ ବାହାରିଛନ୍ତି। ନିକଟରେ ବିଜେପିରେ ଯୋଗ ଦେଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ବିଧାନସଭା ଯାଉ, ଦେଖିବ କେତେ ବିଜେଡି ନେତା ଦଳ ଛାଡ଼ିବେ। ଦଳ ଛାଡ଼ିବାକୁ ଥିବା ନେତାମାନେ କାଳେ ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏବେ ବିଜେଡିର ପୁରୁଖାମାନେ ଜଣେ ପରେ ଜଣେ ଯେମିତି ଦଳ ଛାଡୁଛନ୍ତି, ପ୍ରଦୀପଙ୍କ କଥା ସତ ହେବ ନାହିଁ ତ? ଯଦି ପୁରୁଣା ଓ ଅଭିଜ୍ଞ ନେତାମାନେ ଦଳ ଛାଡ଼ିବେ, ତେବେ ଦଳର ସ୍ଥିତି କୁଆଡ଼େ ଯିବ? ନୂଆ ନେତାମାନେ ଦଳକୁ ସମ୍ଭାଳି ପାରିବେ ତ, ନା ଦଳ ଝଡ଼ିଯିବ? ଦଳର ଏହି ଅବକ୍ଷୟକୁ ରୋକିବା ଦିଗରେ ଦଳର ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ପଦକ୍ଷେପ ନେବେ ନା ତାଙ୍କରି ଇଚ୍ଛାରେ ନବୀନଙ୍କ ସମୟର ନେତାମାନେ ବିଦା ହେଉଛନ୍ତି? ଯଦି ଏହା ଚାଲ, ତେବେ ଦଳକୁ ସମ୍ଭାଳିବା ପାଇଁ ପାଣ୍ଡିଆନ ପ୍ରସ୍ତୁତି କରିଥିବେ। ମାତ୍ର ଯଦି ଏହା ବିଦ୍ରୋହ, ତେବେ ଦଳର ଅବସ୍ଥା ଗମ୍ଭୀର ହେବା ନିଶ୍ଚିତ ବୋଲି କୁହାଯାଉଛି। ଦେଖାଯାଉ ଆଗକୁ ଆଉ କିଏ କିଏ ଦଳ ଛାଡୁଛନ୍ତି ଓ ଦଳର କି କ୍ଷତି ହେଉଛି। Bureau report, the Quiver.